ପ୍ରିୟ ଧାର୍ମିକ। ଋତୁମଳୟ ସାହିତ୍ୟିକ ନିଜର ଜ୍ଞାନ ଅଭିଶପ୍ତ ଭକ୍ତ ମୋର ହାହାକାର ହୁଅନ୍ତି। ଶୁଭ କାମନା କରିବା ସଶୈଳପୁତ୍ରୀ। କି ଡାକୁଛନ୍ତି ଶୁଣିଆ ସଗିରି ବାଳି, ମନ୍ଦିରୁ ହୁଅ ବାହାର ଗୋ, ମନ୍ଦିରୁ ହୁଅ ବାହାର। ଆଉ ତାର ଋଷି ସୁତ ହୋଇଛନ୍ତି ଅନ୍ଧ, ଏତର ଋଷି ସୁତ ହୋଇଛନ୍ତି ଅନ୍ଧ, ହେଉଛନ୍ତି ଆହାକାର ଗିରିଜା ଗିରିଜା। ସବୁ ଶକ୍ତିର ପ୍ରତିମା ଶୈଳ ଦେବା ଗିରିଜା।
ଭୃଙ୍ଗିବାସ ଭୂତନାଥ ଚନ୍ଦ୍ରଶେଖର। ମୃତ୍ୟୁଞ୍ଜୟ ପଶୁପତି ଜଗଲର ସ୍ଥିତି। ଅଷ୍ଟାଙ୍ଗ ଯୋଗରେ ମନ ନିରଧି। ଆଦି ଅନାଦିଙ୍କ ସୁତ ପଞ୍ଚ ଆସ ଦେବୀ ଶାକମ୍ଭରୀ ଡାକନ୍ତି ଶୁଣି।
ଜାଣିଲେ ଯେଉଁ ନିଜ ପତି ବୋଲି ଭରସା ହଇଲେ ଚିତ୍ତେ। ଅର୍ଘ୍ୟ ଥାଳି ଧରି ଦାସୀ ପରିବାରୀ, ଅର୍ଘ୍ୟ ଥାଳି ଧରି ଦାସୀ ପରିବାରୀ ଯାଉଛନ୍ତି ମା ଭବାନୀ ସିଂହ ପୃଷ୍ଠେ, ସିଂହ ପୃଷ୍ଠେ। ସଞ୍ଜୟ ଏହି ପୂଜୁତି ବିହୁଦାଗତେ।
ହ୍ୟାଲୋ, ହ୍ୟାଲୋ, ଶିବ ଠାକୁରେ।
ଆଜ୍ଞା।
ସପ୍ତଚଣ୍ଡୀ ସ୍ତୋତ୍ର।
ଆଜ୍ଞା।
ସପ୍ତଚଣ୍ଡୀ ସ୍ତୋତ୍ରରେ ତାଙ୍କୁ ଆହ୍ୱାନ କରିବ। ସପ୍ତଚଣ୍ଡୀ ସ୍ତୋତ୍ର ତାଙ୍କୁ ଆହ୍ୱାନ କର ପାର୍ବତୀ।
ନିରାକାର ମକାର ମୂଳ ତୁରୀୟଂ ଗିରା ଜ୍ଞାନ ଗତି ତମି ସଗିରିଶ। ନିଜ ନିର୍ଗୁଣ ନିର୍ବିକଳ୍ପ ନର ହସ୍ତିନ ଆକାଶ ଆକାଶ ସମଦେହ। କରାଳ ମହାକାଳ କାଳ କୃପାଳ ଗୁଣ କାର ସଂସାର ତାରଣ କହ।
ତାଙ୍କ ନାରୀ ଅର୍ଦ୍ଧନାରୀଶ୍ୱର ଯେମିତି ପାଳି ଧରିକିରି ଅଧା ଶକ୍ତି ନେଇଗଲେ, ତମେ ମା ପାର୍ବତୀ, ତମେ କହିପାରିବ କି ସପ୍ତଚଣ୍ଡୀ ସ୍ତୋତ୍ରଟା କଣ? ଯଦି ଜାଣିଛ ଦେଖି ଗାଇଲ। ଅର୍ଦ୍ଧଲିଙ୍ଗେଶ୍ୱର ଅର୍ଦ୍ଧନାରୀଶ୍ୱର ତମେ କୁହ, ସପ୍ତଚଣ୍ଡୀ ସ୍ତୋତ୍ର କଣ ସେଟା? ନହେଲେ ନାଇଁ, କିଛି ଅସୁବିଧା ନାହିଁ।
ସେ ସପ୍ତଚଣ୍ଡୀକି ଆବାହନ କରନ୍ତି ତାଙ୍କ ମନ୍ତ୍ରରେ।
ହଁ, ସେଇଟା ଜାଣିଛ କି? ସେ ମନ୍ତ୍ରଟା କଣ, ସେ ଶ୍ଲୋକଟା କଣ ଜାଣିଛ?
ଜୟନ୍ତୀ ମଙ୍ଗଳା କାଳୀ।
ନାଇଁ, ସପ୍ତଚଣ୍ଡୀ ସ୍ତୋତ୍ର। ହଉ, ସିଧାସଳଖ ଯିବା, ଆଉ ସମୟ ନାହିଁ। ଆମର ଶିବ ଠାକୁରେ ଉଭୟ ଛିଡା ହେଇଛନ୍ତି।